ଏମାନେ ହେଉଛନ୍ତି ଆମର ବର୍ତ୍ତମାନର ପ୍ରତିଯୋଗୀ, ମାନେ ବର୍ତ୍ତମାନ ଯେଉଁମାନେ ଡାନ୍ସ କରିବେ। ସୋ ନିଜ ନିଜ ଇଣ୍ଟ୍ରୋଡକ୍ସନ୍ ଦିଅ। ମାମା, ପ୍ରଥମେ ତମେ କୁହ ତମ ଇଣ୍ଟ୍ରୋଡକ୍ସନ୍।
ଆରଭି ପଟ୍ଟନାୟକ, ଆଉ ମୁଁ ଆସିଛି ପୁରୀରୁ।
ଓକେ ଆରଭି। ମାମା, ତମ ନାଁ?
ମୋ ନାଁ ସୁପ୍ରିୟା ପଲ୍ଲୀ, ମୁଁ ଶ୍ରୀକ୍ଷେତ୍ରଧାମ ପୁରୀରୁ ଆସିଛି।
ଓକେ, ତମେ?
ମୋ ନେମ୍ ହେଉଛି ପ୍ରଣତି ପ୍ରଧାନ, ମୁଁ କଟକରୁ ହିଁ ଆସିଛି।
ଓକେ, ତ ଏମାନେ ବର୍ତ୍ତମାନ ନିଜର ପରଫର୍ମାନ୍ସ ପାଇଁ ରେଡି ହେଇଛନ୍ତି ଜଜେସ୍, ବାକି ୟାଙ୍କ ଭାଗ୍ୟ।
Good luck three of you. ବଢ଼ିଆ ସେ କର, ମହାପ୍ରଭୁଙ୍କ ନାମ ପୁରା ସ୍ମରଣ କର, ବଢ଼ିଆ ସେ ପରଫର୍ମ କର।
Thank you so much.
Thank you sir.
Arvi, all the very best.
Thank you.
ମିତଣୀ ଲୋ ମିତଣୀ, ମିତଣୀ ଲୋ ମିତଣୀ, ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ଜାଗରରେ ଆଜି ପରା ଉପବାସ ଦିନ ସାରା, ଜାଗରରେ ଆଜି ପରା ମୋର ଉପବାସ ଦିନ ସାରା, ସଞ୍ଜରେ କରିବି ଶିବ ଦର୍ଶନ, ବର ଦେବେ ମନ ଜାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ପଦ୍ମ ପୋଖରୀରେ ବୁଡ଼ ଦେଇଛି ମୁଁ ସକାଳୁ ସକାଳୁ ଉଠି, ଚମ୍ପା ଟଗରରେ ଗଇସ ଫୁଲରେ ମାଳ ମୁଁ କରିଛି ଗୁନ୍ଥି। ପଦ୍ମ ପୋଖରୀରେ ବୁଡ଼ ଦେଇଛି ମୁଁ ସକାଳୁ ସକାଳୁ ଉଠି, ଚମ୍ପା ଟଗରରେ ଗଇସ ଫୁଲରେ ମାଳ ମୁଁ କରିଛି ଗୁନ୍ଥି। ଥିଲା ମୋର ମାନସିକ କରିବି ମୁଁ ଅଭିଷେକ, ଥିଲା ମୋର ମାନସିକ ଯାଇ କରିବି ମୁଁ ଅଭିଷେକ, ତୋଳି ନେଇଯିବି ବେଲପତର ମୁଁ 108 ଗଣି ଗଣି। ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି। ମହାଦୀପ ଉଠିଲା ପରେ।
ଆରଭି, ତମେ ଟିକେ ପ୍ରତୀକ୍ଷା କର, ଆମେ ନେକ୍ସଟ ଆଉ ଜଣକୁ ଡାକିଦେବା। Next please. All the best. Music.
ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆ ଘିଅ ନଖ ବଳିତା ସଜେଇ ଦେ ବଉଳ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବତୀ। ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ।
Priya, ଟିକେ ଅପେକ୍ଷା କରନ୍ତୁ, ଆମେ ରେଜଲ୍ଟ ଟିକେ ପରେ ଜଣାଇବୁ। Next contestant, please. Pranati, all the best. Music.
ସେ ମଥାରେ ନାଇଛି ମୟୂର ଚୂଳ, ଗଳାରେ କୌସ୍ତୁଭମାଳ। ସେ ମଥାରେ ନାଇଛି ମୟୂର ଚୂଳ, ଗଳାରେ କୌସ୍ତୁଭମାଳ। କାନରେ ନାଇଛି ମକର କୁଣ୍ଡଳ, କାନରେ ନାଇଛି ମକର କୁଣ୍ଡଳ। ଧନ୍ୟ ତାକୁ ପାଇ ଯଶୋଦା କୋଳ। ସେ ମଥାରେ ନାଇଛି ମୟୂର ଚୂଳ, ଗଳାରେ କୌସ୍ତୁଭମାଳ, ଗଳାରେ କୌସ୍ତୁଭମାଳ। ସେ ଦେହରେ ପିନ୍ଧିଛି ପୀତ ବସନ, ତା ଓଠେ ବଇଁଶୀ ସ୍ୱନ। ସେ ତ ଗୋପୀଙ୍କ ପ୍ରାଣ ଚନ୍ଦନ, ରାଧିକା ଠାରେ ତା ମନ। ଯମୁନାର କୂଳେ କଦମ୍ବର ମୂଳେ, ଯମୁନାର କୂଳେ କଦମ୍ବର ମୂଳେ, ହଟି ଆସେ ନୀତି ଖେଳଇ ଖେଳ। ସେ ମଥାରେ ନାଇଛି ମୟୂର ଚୂଳ, ଗଳାରେ କୌସ୍ତୁଭମାଳ, ଗଳାରେ କୌସ୍ତୁଭମାଳ।
ଦର୍ଶକ ବନ୍ଧୁ, ଆମ ତିନି ଜଣ ପ୍ରତିଯୋଗୀଙ୍କର ପ୍ରତିଭା ଆପଣ ଦେଖିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ତାଙ୍କ ମତାମତ କ'ଣ ଜାଣିବା। ପ୍ରଥମେ ଆରମ୍ଭ କରିବି ଶ୍ରୀତମ ଭାଇ, ଆପଣଙ୍କ ପାଖରୁ।
ଯେହେତୁ ଦେବଦାସୀ ଅଡ଼ିସନଟା ପୁରା 5ରୁ ଅବିବାହିତା ଝିଅ ସେ ପର୍ଯ୍ୟନ୍ତ, ତେଣୁ ୟା ଭିତରେ ଆଉ ଛୋଟ ବଡ଼ ତାର ଆଉ କୌଣସି ତାରତମ୍ୟ ନାହିଁ। ଏଥିରେ ଗୋଟେ ତିନିଟା ଜେନେରେସନର ପିଲା ଠିଆ ହେଇଛନ୍ତି, ତେଣୁ ଅବଭିୟସଲି ମୋତେ ତ ଭଲ ଲାଗିଲା। ଡେଫିନେଟଲି ପ୍ରଣତି ଗୋଟେ ହାଇ କ୍ଲାସ୍ର ପରଫର୍ମର, ତାଙ୍କର ପରଫର୍ମାନ୍ସ ହେଉଛି ଗୋଟେ ଅପର ଲେବୁଲର, କାରଣ ସିଏ ଯାହା ବି କରୁଛନ୍ତି ସିଏ ଏତେ ଶିଖିଛନ୍ତି, ଏତେ ମଜିଛନ୍ତି। ଠିକ୍ ଅଛି, ଏମାନଙ୍କୁ ତାଙ୍କ ପାଖରେ ପହଞ୍ଚିବା ପାଇଁ ବି ଟିକେ ସମୟ ଦରକାର, କାରଣ ସିଏ ବି ତ ରାତି ରାତି ସେଇ ଜାଗାରେ ପହଞ୍ଚି ନାହାନ୍ତି। କେତେ ପରିଶ୍ରମ, କେତେ ଅଧ୍ୟବସାୟ ପରେ ସିଏ ହେଉଛି ଏ ଜାଗାରେ ପହଞ୍ଚି ଏତେ ପରଫେକ୍ସନ୍ ଆସିଛି। ତେଣୁ ମୋତେ ତ ଭାରି ବଢ଼ିଆ ଲାଗିଲା। ଅର୍ଭି ଭାରି ସୁଇଟ୍, ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା, ଯାହା କହୁଥିଲା ପୁରା କଥା ଗୁଡ଼ାକ ପହଞ୍ଚୁଥିଲା।
ମିତଣୀ ଲୋ ମିତଣୀ, ମହାଦୀପ ଉଠିଲା ପରେ ମୁଁ ଛୁଇଁବି ପାଣି।
ଆଉ ଦାନ୍ତ ତ ତାର ମୂଷା ନେଇଯାଇଛି, ତାର କ'ଣ ଅସୁବିଧା ଅଛି? ତା ହସଟା ଭାରି ବଢ଼ିଆ ଲାଗୁଛି। ତାପରେ ସୁପ୍ରିୟା, ସୁପ୍ରିୟା ବି କୌଣସି ଗୁଣରେ ଖରାପ ନଥିଲା, ଭଲ ଥିଲା। ଯେହେତୁ ମେଗା ଅଡ଼ିସନ୍, ଏଥିରେ ଗୋଟେ ଲେବୁଲର ସମସ୍ତେ ଆସିବେ, ତା ଭିତରୁ ବାଛିକି ଆମେ 23 ଜଣଙ୍କୁ ବାଛିବା। ଜଣେ ତ ଆମର ଗାଲାକୁ ଚାଲି ଯାଇଛନ୍ତି, ତେଣୁ ଏଇ ମେଗା ଅଡ଼ିସନରୁ ଗାଲାକୁ ଯିବା ପାଇଁ ଆଉ 23 ଜଣ ବାକି ଅଛନ୍ତି। ଆ ଭିତରୁ ତ ଡେଫିନେଟଲି ଯିବେ, ଦେଖାଯାଉ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀତମ ଭାଇ। ମାଷ୍ଟର ଶାଶ୍ୱତ।
ଅର୍ବି, ସୁପ୍ରିୟା ଏବଂ ପ୍ରଣତି ତିନି ଜଣ ଯାକ ମୋ ମତରେ ଅଡ଼ିସନ୍ ଲେଭେଲରେ ଯାହା ପରଫର୍ମ କରିଥିଲ, ଏଇଠି ମେଗା ଅଡ଼ିସନ୍ ପାଇଁ ଟିକେ ପ୍ରିପେୟାର ହେଇକି ଆସିଛ। ସୋ ପ୍ରିପାରେସନ୍ରେ ବି କେଉଁଠି କମି ରହିଯାଏ, କେଉଁଠି ବହୁତ ଭଲ ହେଇଯାଏ, ସୋ ସେଇଟା ହୁଏ। ବଟ୍ ମୋତେ ତିନି ଜଣଙ୍କ ପରଫର୍ମାନ୍ସ ଆଜି ଭଲ ଲାଗିଲା। ଦେଖିବା ରେଜଲ୍ଟ କ'ଣ ହେଉଛି।
ବହୁତ ବହୁତ ଧନ୍ୟବାଦ। ଆମେଲି ଅପା।
ଆରଭି।
Yes ma'am.
ତୁମେ ବହୁତ ସୁନ୍ଦର ଡ୍ୟାନ୍ସ କଲ।
Thank you ma'am.
But ତୁମକୁ ବେଟା ପ୍ରାକ୍ଟିସ୍ ଆହୁରି ବହୁତ ଦରକାର, କାହିଁକିନା ସେଇ ଲେଭେଲକୁ ପହଞ୍ଚିବା ପାଇଁ ତୁମକୁ ଆହୁରି ପ୍ରାକ୍ଟିସ୍ ଦରକାର ନା?
Yes ma'am.
ଠିକ୍ ଅଛି। ସୁପ୍ରିୟା।
ଆଜ୍ଞା ମ୍ୟାମ୍।
ଆଉ ଟିକେ ବେଟର୍ ହେଇପାରିଥାନ୍ତା ଭାବୁଛି ମୁଁ, ଆଉ ଟିକେ ବେଟର୍ ମାନେ ଦେଖେଇବା ପାଇଁ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ପ୍ରଣତି, ତୁମ ବିଷୟରେ କିଛି କହିବାର ହିଁ ନାହିଁ, ଡିସିସନ୍ ଯାହା ନିଆହେବ ଜାଣିପାରିବ। ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା ତୁମ ଡ୍ୟାନ୍ସ।
So much ma'am.
ବହୁତ ଫ୍ଲୁଏଣ୍ଟ ଥିଲା, ବହୁତ କ୍ଲିୟର ଥିଲା ସବୁ ଜିନିଷ।
ସେ ମଥାରେ ନାଇଛି ମୟୂର ଚୂଳ, ଗଳାରେ କୌସ୍ତୁଭମାଳ।
ମାନେ ମୁଁ ଏନ୍ଜୟ କରିଥିଲି ବହୁତ। Okay, thank you.
ବହୁତ ବହୁତ ଧନ୍ୟବାଦ ଜଜେସ୍। ବର୍ତ୍ତମାନ ଡିସିସନ୍ ରେଜଲ୍ଟ କ'ଣ ଜାଣିବା?
ଆଜ୍ଞା।
Yes ma'am.
ଆରବି, ଜାଣିବା ନା ଛାଡ଼ିଦବା?
ଜାଣି।
ଜାଣିବା, ନହେଲେ ମୂଷା ଆଉ ଗୋଟେ ଦାନ୍ତ ନେଇଯିବ। ଆଚ୍ଛା ଜଜେସ୍, ତ ଆପଣମାନଙ୍କ ଠାରୁ ଆମେ ଡିସିସନ୍ ଜାଣିବାକୁ ଚାହୁଁଛୁ।
ଯେହେତୁ ତିନି ପିଢ଼ିର କଳାକାର ଏଠି ଠିଆ ହେଇଛନ୍ତି, ତା ଉପର ପିଢ଼ିଟା ହେଉଛି ଏପଟେ ଆମେ ବସିଛୁ, ସମସ୍ତେ ଆମେ ହେଉଛି ଗୋଟେ ଗୋଟେ କଳାକାର।
ଆଜ୍ଞା,
ତେଣୁ ଆଜି ଯାହାର ବହୁତ ଭଲ ଲାଗିଲା ଏବଂ ଗାଲାକୁ ଯିଏ ଯାଉଛନ୍ତି ସିଏ ହେଲେ ଧକ୍ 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 ଧକ୍।
ମୋ ଛାତି ଧକ୍ ଧକ୍ ହେଲାଣି।
ସିଏ ହେଲେ ପ୍ରଣତି।
ସେ ମଥାରେ
ବହୁତ ବହୁତ ଶୁଭେଚ୍ଛା।
ଅନ୍ୟ ଦୁଇ ଜଣ ଯାହା ଆମର ଡିସିସନ୍, ଦୁଇ ଜଣଙ୍କ ପରଫର୍ମାନ୍ସ ସେ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରିନି, କିନ୍ତୁ ସେମାନେ କିଛି ଖରାପ କରିନାହାନ୍ତି, ସେମାନେ ବହୁତ ଭଲ କରିଛନ୍ତି। God bless you.
ତ ତମ ଦୁଇ ଜଣଙ୍କୁ ମନ ଦୁଃଖ କିଛି କରିବାର ନାହିଁ, ତମେ ଦୁଇ ଜଣ ଆହୁରି ବହୁତ ସମୟ ଅଛି। ଆରବି ତ କୁନିଟେ ଅଛି, ସବୁ ଦାନ୍ତ ମୂଷା ନେଇସାରିବ, ତାପରେ ଏତେ ବଡ଼ ହେଇଯିବ ନା, ପୁଣି ଆସିବ ନେକ୍ସଟ ଇୟର ତମମାନେ ଆହୁରି ଅଧିକ ପରଫର୍ମାନ୍ସ ରେଡି କରିକି। ଆଣ୍ଡ ପ୍ରଣତି, ତମକୁ ବହୁତ ବହୁତ ଶୁଭେଚ୍ଛା। All the very best, thank you so much.
Pranati, A gala round ଟିକେଟଟା ମୁଁ ତୁମକୁ ଦେବା ଅପେକ୍ଷା ଆମ ପାଖରେ ଗୋଟେ କୁନି ପରଫର୍ମର ଅଛନ୍ତି ଯିଏ ବହୁତ ବଢ଼ିଆ ପରଫର୍ମ କରିଛନ୍ତି ଏବଂ ତାଙ୍କ ବୟସ ତୁଳନାରେ ସେ ବହୁତ ବଢ଼ିଆ କରିଛନ୍ତି, ଆଗକୁ ମଧ୍ୟ ବହୁତ ଭଲ କରିବେ। ମୁଁ ଚାହିଁବି ସେଇଠିକି ଯିବା, ତାଙ୍କ ହାତରୁ ଜଣେ ସିନିୟର ହେଉଛି ନେବେ, ଗୋଟେ ଜୁନିୟର ତାଙ୍କର ଶିଷ୍ୟା ଭଳିଆ ଗୋଟେ ଜୁନିୟର ଠାରୁ ସିଏ ହେଉଛି ନେବେ।
ଆସ।
ନୂତନ ପିଢ଼ି ତାଙ୍କ ଆଗ ପିଢ଼ିଙ୍କୁ ଦେବେ।
ବଇଁଶୀ ସ୍ୱନ।
ଏଇଟା ହେଉଛି ଆମର ପରମ୍ପରା।
ନିହାତି ଭାବେ ବହୁତ ସୁନ୍ଦର ପରମ୍ପରା ଆଣ୍ଡ ବହୁତ ସୁନ୍ଦର ଲାଗିଲା କି ପ୍ରକୃତରେ ଜଣେ କୁନି ପରଫର୍ମର ହେଇ ଦୁଇ ଜଣ ଜୁନିୟର ହେଇ ଜଣେ ସିନିୟରକୁ ଆଗକୁ ବଢ଼ିବାର ମୌକା ଦେଉଛନ୍ତି। ଏଇଟା ବହୁତ ବଢ଼ିଆ କଥା। ବହୁତ ବହୁତ ଶୁଭେଚ୍ଛା ପ୍ରଣତି ତମକୁ।
ଗଳାରେ କୌସ୍ତୁଭମାଳ।
ସିଦ୍ଧାର୍ଥ ଟିଭି ନେଟୱାର୍କର ତିନୋଟି satellite channel Siddharth TV, Siddharth Gold ଏବଂ ସିଦ୍ଧାର୍ଥ ଭକ୍ତି, ଏହି ତିନୋଟି ଚ୍ୟାନେଲ ଛଡ଼ା ସୀତାରାମ ଅଗ୍ରୱାଲ ଓ ନମିତା ଅଗ୍ରୱାଲଙ୍କର ଅନ୍ୟ କୌଣସି ଟିଭି ଚ୍ୟାନେଲ ନାହିଁ।